ଆମେ ସମସ୍ତେ ଜାଣିଛନ୍ତି କି ହନୁମାନ ହେଉଛନ୍ତି କଳିଯୁଗର ଦେବତା। ହନୁମାନଙ୍କର ମାହାତ୍ମ୍ୟ କଳିଯୁଗରେ କ'ଣ?
ଦେଖନ୍ତୁ, କଳିଯୁଗ ଭିତରେ ହନୁମାନଜୀଙ୍କର ପ୍ରଭାବ ବହୁତ ରହିଛି। କାହିଁକିନା ଚାର ଯୁଗ ପର ତାପ ତୁମ୍ହାରା ହୈ ସିଦ୍ଧି ଜଗତ ଉଜିଆରା। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି, ରାମଚନ୍ଦ୍ର ଗୋଟିଏ ଯୁଗ ପାଇଁ ଆସିଲା ବେଳେ ହନୁମାନଜୀ ଚାରି ଯୁଗ ପରେ ଆସିଛନ୍ତି। ତେଣୁ ରାମଚନ୍ଦ୍ର ଯେତେବେଳେ ପ୍ରଭୁ ନିଜେ ପଥର ପକାଇ ସେତୁବନ୍ଧ କରି ଲଙ୍କାପୁରରେ ପ୍ରବେଶ କରିଛନ୍ତି, ସେହି ସମୟରେ ଆକାଶ ମାର୍ଗରେ ହନୁମାନଜୀ ଯାଇଛନ୍ତି। ଅର୍ଥାତ୍ ହାଇଫାଇ ଯିଏ, ସିଏ ଆକାଶ ମାର୍ଗରେ ହିଁ ଯାଏ। ଭକ୍ତକୁ ଭଗବାନ ବଡ଼ କରିଛନ୍ତି। ପୁଣି ମଧ୍ୟ କୁହାଯାଇଛି ଯେ ହନୁମାନଜୀ ହେଉଛନ୍ତି ମହାବୀର, ରଘୁନାଥ ହେଉଛନ୍ତି ରଘୁବୀର। ଆଉ ପୁଣି ମଧ୍ୟ କୁହାଯାଏ ରାମଚନ୍ଦ୍ର କ'ଣ ଅକ୍ଷର ହେଉଛନ୍ତି ରାମ, ଦୁଇଟି ଅକ୍ଷର, ହନୁମାନଜୀ ହେଉଛନ୍ତି ହନୁମାନ, ଚାରୋଟି ଅକ୍ଷର। ଅକ୍ଷର ସଂଖ୍ୟାରେ ମଧ୍ୟ ହନୁମାନଜୀ ବଡ଼। କିନ୍ତୁ ଦେଖିବାକୁ ଗଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ କଳିଯୁଗ ଭିତରେ ଚମତ୍କାର ପ୍ରଭାବ ହେଉଛି ହନୁମାନଜୀଙ୍କର ଚାଳିଶା।